ସେ କହୁଛନ୍ତି ସେ କହିଲା ଫଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ହେଉଛି, ବହୁତ ଅର୍ଥ କମଉଛି ବର୍ତ୍ତମାନ ଫିଲ୍ମ।
ଯେମିତିକି କର୍ମ 6.5 କୋଟି ଟଙ୍କା ବିଜନେସ୍।
ସେ କହିଲା ଫଳରେ ଏସବୁ ହଉଛି।
ଆଚ୍ଛା, ବଡ଼ ଲୋକ ଆମେ କହିବା।
ନାଇଁ, ବର୍ତ୍ତମାନ ସବ୍ୟସାଚୀ ମହାପାତ୍ର କ'ଣ ଅପିଲ କରିବେ ମନୋଜ ମିଶ୍ରଙ୍କୁ?
ସେୟା କହିଲି, ମନୋଜ ବି ପଜିଟିଭ, ଟେନସନ୍ नहीं लेने का ଭାଇ। ନାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେ କ'ଣ କର୍ଣ୍ଣଧାର?
ଟାଇଟଲ ଯେତେବେଳେ ସିଏ ଲେଖିଥିଲେ ଫକୀରମୋହନ ସେନାପତି ରାଣ୍ଡିପୁଅ, ସେଇ ସମୟ ପାଇଁ ଲେଖିଥିଲେ।
ସେ ଟାଇଟେଲ ମହିଳାଙ୍କୁ ଅପମାନ ବୋଲି।
ଅପମାନ କରୁଛି ରାଣ୍ଡି ବୋଲି ଯୋଉ ଶବ୍ଦଟା।
ରାଣ୍ଡି
ଶୁଣ, ଏଇଟା ବହୁତ ଡିସ୍କସନ୍ ହେଉଛି। ଯେତେବେଳେ ମୁଁ ଶଳା ବୁଢ଼ା କଲି ବି ବହୁତ ଆଲୋଚନା ହେଇଥିଲା। କିନ୍ତୁ ରାଣ୍ଡିପୁଅ ଅନନ୍ତା ନା ଫକୀରମୋହନ ସେନାପତି କାହିଁକି ଦେଲେ? It is a classic name. ରାଣ୍ଡିରେ ଗୋଟେ କରୁଣ ରସ ଆସୁଛି, ଦୀର୍ଘ ଏ ରାଣ୍ଡି। ୟା ଉପରେ ବହୁତ ଆନାଲିସିସ୍ ହେଇଛି। ତାପରେ ସେ ରାଣ୍ଡିପୁଅ ଅନନ୍ତାକୁ ନେଇକରି ଆମର ତ କ୍ଲାସ୍ କୋର୍ସ ଅଛି, କ୍ଲାସ୍ କୋର୍ସରେ ବି ଚାଲିଛି ତ ରାଣ୍ଡିପୁଅ ଅନନ୍ତା, ସେଟା ବଦଳା ତ ହେଉନି। ଦୂରଦର୍ଶନ ପାଇଁ ମୁଁ ଟେଲିଫିଲ୍ମ କରିଥିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରାଣ୍ଡିପୁଅ ଅନନ୍ତା ଥିଲା। ତେଣୁ ମୋ କହିବା କଥା, ଏଇଟା ହେଉଛି ସମ୍ମାନ ଫକୀରମୋହନ ସେନାପତିଙ୍କୁ, ଯିଏ ହେଉଛନ୍ତି ଆମର ଆଦ୍ୟ କଥାକାର। ତେଣୁ ସିଏ ଯେଉଁଟା ଲେଖିଛନ୍ତି ତାକୁ ବଦଳାଇବାର ହକ୍ ଆମର ନାହିଁ। ଆଉ ରାଣ୍ଡି ଯେ ସବୁବେଳେ ଅପମାନ ସୂଚକ ନୁହେଁ, ଏଇଟା କରୁଣ ରସ ଗୋଟେ।
ଏଇଟା କ'ଣ ଏ ରାଣ୍ଡିର ଶବ୍ଦ ଅର୍ଥ?
ଜଣେ ସେତେବେଳେ ଯେଉଁ ରାଣ୍ଡି ବ୍ୟବହାର ହେଉଥିଲା ବିଧବାମାନଙ୍କୁ, ଯେଉଁମାନଙ୍କୁ ଲୋକ ଗୋଟେ ପିଟିଫୁଲ୍ ଦୃଷ୍ଟିରେ ଦେଖୁଥିଲେ, ସେ ହିସାବରେ ତାଙ୍କ ପୁଅ। ଏଇଟା ହେଉଛି ଫକୀରମୋହନ ସେନାପତି ଥଟ୍। ତେଣୁ ମୁଁ ଚିନ୍ତା କଲି ଯେ ଗୋଟେ ଆଦ୍ୟ କଥାକାର କ୍ଲାସିକ୍ ନେମ୍କୁ ମୁଁ ଚେଞ୍ଜ କରିବି ନାହିଁ, କାରଣ ଏ ତ କ୍ଲାସ୍ କୋର୍ସରେ ବି ଅଛି, ତାହେଲେ କୋର୍ସ ବି ବଦଳାଯାଉ, ଦୂରଦର୍ଶନ ଯେଉଁଟା ହେଇଥିଲା ସେ ବି ବଦଳାଯାଉ। ତେଣୁ ଆମର ଓଡ଼ିଶାର ଆଦ୍ୟ କଥାକାର, ତାଙ୍କୁ ଆମର ସମ୍ମାନ ଦେବା ଦରକାର ଅଛି। ସେଥିପାଇଁ ସେଟା କହୁଛି, ସେ କହୁଛନ୍ତି, ସେ କହିଲେ ତ ସବୁ ହେବନି।
ସେ କହୁଛନ୍ତି ସେ କହିଲା ଫଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ହେଉଛି, ବହୁତ ଅର୍ଥ କମଉଛି ବର୍ତ୍ତମାନ ଫିଲ୍ମ।
ଯେମିତିକି କର୍ମ 6.5 କୋଟି ଟଙ୍କା ବିଜନେସ୍।
ସେ କହିଲା ଫଳରେ ଏସବୁ ହଉଛି।
ଆଚ୍ଛା, ବଡ଼ ଲୋକ ଆମେ କହିବା, ବିଗ୍ ମ୍ୟାନ୍, ମାନେ ମୋର ସେଥିରେ ଆଉ କମେଣ୍ଟ ଦେବି।
ଏବେ ସାର୍, ଏ ଯୋଉ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କର ସମାଧାନର ବାଟଟା ବତେଇଲେ ଆପଣ, କ'ଣ ହେବ ସମାଧାନ? ଏ ଯୋଉ କଳି ଲାଗିଛି ଆପଣମାନଙ୍କର କଳି, ଆପଣ ଥାନାକୁ ଯାଉଛନ୍ତି, ସିଏ ଥାନାକୁ ଯାଉଛନ୍ତି, ଏଇଟା ଓଡ଼ିଆ ଫିଲ୍ମ ଉପରେ ଗୋଟେ ଚାପ ପଡୁଛି ତ ନାଇଁ?
କ'ଣ ପ୍ରଭାବ
ଚାପ ପଡ଼ୁଛି।
ପଡୁଛି।
ଚାପ।
ଏର ସମାଧାନର ବାଟଟା କ'ଣ?
ସମାଧାନ ହେବ, ଏଇଟା ଗୋଟେ ଏମିତି ଏମିତି ହେଇକରି ସମାଧାନ ହେବ। ଶୁଣନ୍ତୁ, ମନୋଜ ମିଶ୍ରକୁ କେହି କହିନଥିଲା ଏମିତି ଲେଖ ବୋଲିକରି। ସେ ତ ବର୍ଷେ ହେଲା ଚଲେଇଛନ୍ତି, ବର୍ଷେ ହେଲା ଚଲେଇଛନ୍ତି। କାହାରି ନା କାହାରି ନାଁରେ ସେ ହିଁ ପ୍ରଥମେ କଲେ, ଓଡ଼ିଶାରେ ଭଲ ଡାଇରେକ୍ଟର ନାହାନ୍ତି, ଓଡ଼ିଶାରେ ଭଲ, ସେ ହିଁ ଆରମ୍ଭ କଲେ। କେହି କିଛି ରିଏକ୍ଟ କରୁନଥିଲେ, ଯାହା କହୁଛି ତ କହୁଛି। କିନ୍ତୁ ଯେତେବେଳେ କଥାଟା ମାନେ ବାଧକର ହେଲା ଧୀରେ ଧୀରେ ସମସ୍ତଙ୍କୁ, ତାପରେ ନିର୍ଦ୍ଦେଶକ ଆସୋସିଏସନ୍ କଲା ଯେ ୟାର ଗୋଟେ କିଛି ରୋକ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଆଗରୁ ବି କହିଛି, ମୋ ଏଗେନଷ୍ଟରେ କହିଥିଲେ ମୁଁ କିଛି କହିନଥିଲି, ନୋ ରିଆକ୍ସନ୍। ମୁଁ କହିଲି ଛାଡ଼, କହିଲେ କହିଲେ କ'ଣ ଅସୁବିଧା। ଏହା ଆମେ ଆସୋସିଏସନ୍ ତରଫରୁ କଲୁ, କିନ୍ତୁ ପ୍ରଡ୍ୟୁସର ଆଉ ଡାଇରେକ୍ଟର ତ ଆମର ବିବାଦ ନାହିଁ, ପ୍ରଡ୍ୟୁସର ଡାଇରେକ୍ଟର ବିବାଦ ନାହିଁ। ଏଇଟା ଯାହା କହୁଛନ୍ତି ମନୋଜ ମିଶ୍ର କହୁଛନ୍ତି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ ସିନେମା ମିଳୁନି ବୋଲି ଚର୍ଚ୍ଚାରେ ରହିବା ପାଇଁ ଏମିତି କରୁଛନ୍ତି।
ମୁଁ ସେଟା କହିବା କଥା ନୁହେଁ।
ଆପଣ ତାକୁ ତାଗିଦ କରିବେ କି ଅନୁରୋଧ କରିବେ, କହିବେ ଏମିତି କହିବା ବନ୍ଦ କରନ୍ତୁ?
କାରଣ ସେ ଆପଣଙ୍କୁ ତାଙ୍କ ଗୁରୁ ବୋଲି ମାନୁଛନ୍ତି।
ନାଇଁ, ମୁଁ ସେଟା କାଲି କହିଲି। ଖାଲି ଗୋଟେ କଥା ଅନୁରୋଧ କଲି ଯେ ଏସବୁରୁ ଆପଣ କ୍ଷାନ୍ତ ରହନ୍ତୁ, ଯେ ଗୋଟେ ପଜିଟିଭ୍ ଆଟମସ୍ଫିୟର ଆସୁ, ସମସ୍ତେ ଗୋଟେ ସୁସ୍ଥ ବାତାବରଣ ଭିତରେ କାମ କରନ୍ତୁ। ଆଚ୍ଛା, ଭୁଲ ଚୁକ୍ ରହିବ, ଗୋଟେ ଡାଇରେକ୍ଟରଟେ ଚେଷ୍ଟା କରୁଛି, ଗୋଟେ ପ୍ରଡ୍ୟୁସରଟେ ଚେଷ୍ଟା କରୁଛି, ହୁଏତ ସବୁବେଳେ ରିଜଲ୍ଟ ଆସିନପାରେ, କିନ୍ତୁ you must encourage as a whole Odia film industry. ସେଇଟା ହିଁ କାଲି ମୁଁ ବାଇଟ୍ରେ ସେଇଆ ହିଁ କହିଥିଲି। ସେଇଟାକୁ ଇଏ କରିକିରି ଆଜି କ'ଣ ଫେର ମୋ ଏଗେନଷ୍ଟ କଲେ, ମୋତେ ଏଗେନଷ୍ଟ କଲେ କିଛି ଇଏ କରିବନି, କାରଣ ତାଙ୍କ ସାର୍ଟିଫିକେଟ୍ ମୋତେ ଦରକାର ନାହିଁ। କିନ୍ତୁ ମନୋଜ ମିଶ୍ରଙ୍କୁ ଆଉ ଥରେ ପୁଣି ମିଡ଼ିଆ ସାମ୍ନାରେ ଅନୁରୋଧ କରୁଛି ଯେ let us think positive.
ଯଦି ଓଡ଼ିଆ ଫିଲ୍ମ ପାଇଁ କହୁଛ, ଗୋଟେ ସକାରାତ୍ମକ ଚିନ୍ତାଧାରା ଆସୁ। ତା ସକାରାତ୍ମକ ଚିନ୍ତାଧାରା ହେଲେ ସମସ୍ତେ ସମସ୍ତଙ୍କ କଥା ବୁଝିବେ। ମନେକର ତୁମେ ଗୋଟେ ଜିନିଷ କହିବାକୁ ଚାହୁଁଛ, ସାମ୍ନାସାମ୍ନି କହ ନା। ମୁଁ ଫିଲ୍ମ ଭଲ ତିଆରି କଲି, ଟକ୍। ଯଦି ଶୁଭଚିନ୍ତକ, ସେ ଶୁଭଚିନ୍ତକ ବୋଲି କହୁଛନ୍ତି ତ ସିଧା କହ, ଭାଇ, ଏଇଟା ତୋର ଭୁଲ ହେଲା, ଏଇଟା ଇଏ ହେଲା, ଏଇଟା କରିବା କଥା next, if you are expert in that. ସେଇଟା ବି ବଡ଼ ପ୍ରଶ୍ନବାଚୀ। ତେଣୁ ଆପଣମାନେ ଆସିଛନ୍ତି।
ନାଇଁ, ସେ କହୁଛନ୍ତି ଯେ ଫିଲ୍ମଟା, ଓଡ଼ିଆ ଫିଲ୍ମଟା ମୋ ବୋପାର ନୁହଁ, ଓଡ଼ିଶାବାସୀଙ୍କର। ଆଉ ମୁଁ ପରବର୍ତ୍ତୀ ପିଢ଼ି ପାଇଁ କହୁଛି। ଓଡ଼ିଆ ଫିଲ୍ମକୁ ସବସିଡି ମିଳିବ ବି 25 ଲକ୍ଷ କହୁଛନ୍ତି। ପ୍ରଥମ ଯୋଉ 4 ସପ୍ତାହ ସବୁ ସିନେମା ହଲରେ ଓଡ଼ିଆ ଫିଲ୍ମ ଚାଲୁ ବି ସେ କହୁଛନ୍ତି।
ଏଇଟା ଏବେ କହୁଛନ୍ତି ସେ। ଆମେ ତ 20 ବର୍ଷ ହେଲା ସେୟା କହି ଆସିଛୁ। ଆମର ଘନ ଘନ ମିଟିଂ ହେଇଛି ସରକାରଙ୍କ ସହିତ, ଇଣ୍ଡଷ୍ଟ୍ରି ସହିତ କଥା ହେଇଛି, ଇଣ୍ଡଷ୍ଟ୍ରି ମିନିଷ୍ଟର ସହିତ କଥାବାର୍ତ୍ତା ହେଇଛି। ଏ ମିନିଷ୍ଟ୍ରି ପୂର୍ବରୁ ଯେଉଁ ଇଣ୍ଡଷ୍ଟ୍ରି ଥିଲା, ଏଇଟା ବହୁତ ଦିନର। ଆମେ ବୋର୍ଡ଼ରେ ଥିଲୁ, ଆମେ କଥାବାର୍ତ୍ତା ହେଉଛୁ, କେଉଁଟା ହେଇପାରିଛି, କେଉଁଟା ହେଇପାରିନି। ସବସିଡ଼ି ଗୋଟେ ଥିଲା, ହେଇନି, ଯେଉଁଥିପାଇଁ ଆମେ ବି ଫାଇଟ୍ କରୁଛୁ ସମସ୍ତେ। ଓଡ଼ିଆ ଫିଲ୍ମ ଆମର ଅଛି, ରୁଲ୍ ଅଛି, 6 ସପ୍ତାହ ନିଶ୍ଚୟ ଚାଲିବ ବୋଲି। ସେଇଟା ହେଇପାରୁନି, ସେଇଟା ଇମ୍ପ୍ଲିମେଣ୍ଟ କର ବୋଲି ଆମେ ସରକାରକୁ କହିଛୁ, ମିନିଷ୍ଟରକୁ କହିଛୁ, ପ୍ରେଜେଣ୍ଟ ମିନିଷ୍ଟରକୁ କହିଛୁ। ସମସ୍ତେ ଚଲେଇଛନ୍ତି, ଉଦ୍ଦେଶ୍ୟ ସମାନ। ଯଦି ତୁମର ଉଦ୍ଦେଶ୍ୟ ସମାନ, ଆସ ନା, ମିଶିକରି କର। ସେଟାକୁ ପଜିଟିଭ୍ ହିସାବରେ ଯାଅ, ନେଗେଟିଭ୍ ଚିନ୍ତାଧାରା ଆଣିବା କଥା ନୁହେଁ। ଆମ ଓଡ଼ିଆ ଛୋଟ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ବାହାରେ ରିଲିଜ୍ ହେଉଛି, ଖୁସିର କଥା। ଦମନ ବାହାରେ ରିଲିଜ୍ ହେଲା, ମାନେ କର୍ମ ବାହାରେ ଚିନ୍ତା କରୁଛନ୍ତି। ଆଉ କେତେଟା ଫିଲ୍ମ ବର୍ତ୍ତମାନ ମାନେ ବାହାର କଣ୍ଟ୍ରି ମାନଙ୍କରେ ହେଲା। It's a good sign for us. ଆଉ ଆମେମାନେ ଯେତେବେଳେ, ମୁଁ ତ ନ୍ୟାସନାଲ୍ ଆୱାର୍ଡ଼ରେ ବହୁତ ଜୁରି ରହିଛି, ଏଥର ବି ନର୍ଥ ଜୋନ୍ର ଚେୟାରମ୍ୟାନ୍ ଥିଲେ, ହିନ୍ଦୀ ଫିଲ୍ମ ମୋର ଇଏରେ ଥିଲା। ଓଡ଼ିଆ ଫିଲ୍ମରେ ଆସିଗଲେ, ଓଡ଼ିଆ ଫିଲ୍ମ ବିଷୟରେ ଯେତେବେଳେ ଡିସ୍କସନ୍ ହେବ, ଆମକୁ ଖୁସି ଲାଗେ। ଓଡ଼ିଆ ଫିଲ୍ମରେ ଆୱାର୍ଡ଼ ପାଇଲେ we are excited, ଆମେ ଏକ୍ସାଇଟ୍ ହଉ। ଆଉ ସେମାନେ ବି ବାହାର ଲୋକ କରନ୍ତି, କେମିତି ଓଡ଼ିଆ ଫିଲ୍ମର କେମିତି ପରିସ୍ଥିତି ବର୍ତ୍ତମାନ କେମିତି ଚାଲିଛି। ତ ମୁଁ କ'ଣ କହିବି ସେଇ ଜାଗାରେ ନା, we are improve. ଆମର ୟଙ୍ଗ ଟେକ୍ନିସିଆନ୍ ମାନେ ଆସୁଛନ୍ତି, ୟଙ୍ଗ ଡାଇରେକ୍ଟର ମାନେ ଆସୁଛନ୍ତି, ବଲିଉଡ଼ରେ ଟ୍ରେଣ୍ଡ ହେଇକରି ଆସୁଛନ୍ତି, ଭଲ ଫିଲ୍ମ ତିଆରି ହେଉଛି। ଆପଣ ମୋର ଯେତେ ଇଣ୍ଟରଭ୍ୟୁ ଦେଖିବେ ବାହାରେ, this is interview. ତ ଏଇଟା ମୋ କହିବା କଥା, ସବୁ ଭୁଲି ଯାଇକରି let us be positive. ତୁମର ଯଦି କିଛି କହିବାର ଅଛି, ଯେଉଁମାନେ କନସର୍ନ ପର୍ସନ୍ ତାଙ୍କୁ ଡାକିକି କଥାବାର୍ତ୍ତା ହୁଅ ବୋଲେ ସେଇଟା ଗୋଟେ ଭଲ ଦିଗରେ ଯିବ। ଆଉ ସେଇଟା ମିଡ଼ିଆରେ ଏଲିଗେସନ୍ କରିକରି ଏହାର ସଲ୍ଭ ନୁହେଁ।
ନାଇଁ, ବର୍ତ୍ତମାନ ସବ୍ୟସାଚୀ ମହାପାତ୍ର କ'ଣ ଅପିଲ କରିବେ ମନୋଜ ମିଶ୍ରଙ୍କୁ?
ସେୟା କହିଲି, ମନୋଜ ବି ପଜିଟିଭ, ଟେନସନ୍ नहीं लेने का ଭାଇ, ବି ପଜିଟିଭ, ସକାରାତ୍ମକ ଭାବରେ କଥାବାର୍ତ୍ତା କର।
ସେ କହୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରୁ ନ ଉଠିଲା ଯାଏଁ ସେ ଟେନସନ୍ ନେବେ, ଏମିତି କହିଛନ୍ତି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେ କ'ଣ ନାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେ କ'ଣ କର୍ଣ୍ଣଧାର ନୁହଁ।
ଓଡ଼ିଆ ସିନେମାର
ହେଁ, କଥା ହେଉଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ ଷ୍ଟେକ୍ ହୋଲ୍ଡର, ମାନେ ଛୋଟ ଟେକ୍ନିସିଆନଠୁ ଆରମ୍ଭ କରିକି ଡାଇରେକ୍ଟର ପର୍ଯ୍ୟନ୍ତ, ପ୍ରଡ୍ୟୁସର ଆରମ୍ଭ କରି ପ୍ରଡକ୍ସନ୍ ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତେ ଷ୍ଟେକ୍ ହୋଲ୍ଡର। ଆଉ ବଡ଼ ଷ୍ଟେକ୍ ହୋଲ୍ଡର ହେଉଛନ୍ତି ଦର୍ଶକ। ସମସ୍ତଙ୍କର ଅଧିକାର ଅଛି।
କିଛି ଆଞ୍ଚଳିକ ବିଭେଦ ରହୁଛି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ?
ଆମର ନାହିଁ ଏପର୍ଯ୍ୟନ୍ତ। ମୁଁ ତ 45 ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି, ମୁଁ ବି ପଶ୍ଚିମାଞ୍ଚଳର ଲୋକ।
ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ ନା ଏଇ ଆପୋଷ ବୁଝାମଣା ଭିତରେ ପୂର୍ଣ୍ଣଚ୍ଛେଦ ପକେଇଦେବେ?
କୋଉଟା?
କଳିରେ।
କୋଉଠି, କେଉଁ କାର୍ଯ୍ୟାନୁଷ୍ଠାନ? କୁହନ୍ତୁ।
ମୁଁ କହିଲି, ଆଗକୁ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣ ନିଆଯିବ ବୋଲି ସାଇବର ଥାନାରେ କେସ୍ଟିକୁ କରିଛନ୍ତି, ତାର ଆଉ ଆଗାମୀ କିଛି ପଦକ୍ଷେପ ହବ ନା ପୁଣି ଥରେ ସମସ୍ତେ ମିଳିମିଶି ଗୋଟେ ଆପୋଷ ସମାଧାନ କରିଦେବେ?
ଶୁଣ, ସମସ୍ତେ ଚାହାନ୍ତି ଗୋଟେ ଆପୋଷ ସମାଧାନ ହଉ। ଯେତେବେଳେ ନହେଲା, ବଢ଼ି ବଢ଼ି ଗଲା, ନିର୍ଦ୍ଦେଶକ ସଂଘ ଡିସିଜନ୍ କଲା। କିନ୍ତୁ ନ୍ୟାଚୁରାଲି ସମସ୍ତେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଚାହାନ୍ତି। କିଏ ଚାହେଁ କି ଇଏ ତା ଏଗେନଷ୍ଟରେ କହୁ, ସେ ତା ଏଗେନଷ୍ଟରେ କହୁ, ସେ ତା ହେଲେ କ'ଣ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ତେଣୁ ଆମେ ବି ଚାହୁଁ ସବୁ ଜିନିଷର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହଉ।
ପ୍ରଯୋଜକ ନିର୍ଦ୍ଦେଶକର କିଛି ବିବାଦ ନାହିଁ, କଳାକାର ନିର୍ଦ୍ଦେଶକଙ୍କର କିଛି ବିବାଦ ନାହିଁ। ବର୍ତ୍ତମାନ ଆମକୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବାକୁ ହେଲେ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏଇଟା ହେଉଛି ମୋର ଏପିଲ୍। ମୁଁ ସେ ବାରମ୍ବାର କହୁଛି ଯେ ବି ପଜିଟିଭ୍, ସମସ୍ତେ ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକରି। ଆଚ୍ଛା, ଆପଣମାନେ ବି ଷ୍ଟେକ୍ ହୋଲ୍ଡର, ମିଡ଼ିଆ ନା, ସେ ପ୍ରିଣ୍ଟ ଇଣ୍ଡିଆ ମିଡ଼ିଆ ହଉ କି ଆମର ନ୍ୟୁଜ୍ ମିଡ଼ିଆ ହଉ କି ଫିଲ୍ମ ମିଡ଼ିଆ ହଉ, ମିଡ଼ିଆ is media. ସମସ୍ତେ ଟ୍ରାଏ କରୁ, ସମସ୍ତେ ମିଶିକରି କେମିତି ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଫେରିଆସିବ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିଆସିବ ଏବଂ ସେଇଥିରେ ହିଁ ଓଡ଼ିଆ ଚିତ୍ରର ମଙ୍ଗଳ।